ସମୁଦ୍ରରେ ବୁଲୁଥିଲା ଧଳା ପାରା। ପାରା ଦେହରେ ଲାଗିଥିଲା କ୍ୟାମେରା ଚିପ୍ ଓ ଡେଣାରେ ବିଦେଶୀ ଭାଷାରେ କିଛି ଅକ୍ଷର ଲେଖାଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିବା ସହିତ ଏହି ଧଳା ପାରାଟି କେଉଁଠୁ ଆସିଲା, କିଏ ଛାଡ଼ିଲା, ତାକୁ ନେଇ ଚାଲିଲା ଆଲୋଚନା। ଆଉ ଏଭଳି ଘଟଣା କୋଣାର୍କ ନିକଟ ଗଭୀର ସମୁଦ୍ରରେ ଦେଖିବା ପାଇଁ ମିଳିଛି। ମାଛ ଧରୁଥିବା ଏକ ବୋଟ୍ ଦ୍ୱାରା ଏହି ପାରାଟି ଉଦ୍ଧାର ହୋଇଛି। ଦେଖନ୍ତୁ, ଏ ହେଉଛି ସେଇ ଧଳା ପାରା। ଆଉ ପାରା ଦେହରେ ଲାଗିଥିବା ସେଇ କ୍ୟାମେରା ଚିପ୍ ଓ ଡେଣାରେ ବିଦେଶୀ ଭାଷାରେ ଲିଖିତ ଲେଟରକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ତେବେ ପାରାଟିକୁ ଗୁପ୍ତଚର ବୋଲି କୁହାଯାଉଥିବା ବେଳେ ତାକୁ ଉଦ୍ଧାର କରାଯାଇ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ଜିମା ଦେଇଛନ୍ତି ମତ୍ସ୍ୟଜୀବୀ। ପୋଲିସ ପକ୍ଷରୁ ବିଦେଶୀ ଭାଷା, କ୍ୟାମେରା ଓ ଚିପ୍କୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସାରଥୀ ନାମକ ବୋଟ୍ ମାଛ ଧରୁଥିବା ବେଳେ ପାରାଟି ଆସି ବୋଟ୍ରେ ବସିଥିଲା। ତେବେ କୋଣାର୍କ ନିକଟରେ ପାରାଦୀପ ନେହେରୁ ବଙ୍ଗଳାରୁ ଯାଇଥିବା ସାରଥୀ ନାମକ ବୋଟ୍ଟି ଆଙ୍କରିଂ କରି ମାଛ ଧରୁଥିବା ସମୟରେ ପାରାଟି ବୋଟ୍ରେ ବସି ରହିଥିଲା। ତେବେ ବୋଟ୍ର ଡ୍ରାଇଭର ଓ ଷ୍ଟାଫ୍କୁ ସନ୍ଦେହ ସୃଷ୍ଟି ହେବା ସହିତ ପାରାଟିକୁ ସେମାନେ କାବୁ କରିଥିଲେ। କିନ୍ତୁ ପାରାକୁ କାବୁ କରିବା ପରେ ପାରାର ଗୋଡ଼ରେ କ୍ୟାମେରା ସହିତ ଡେଣାରେ କିଛି ଅଲଗା ଦେଶର ଭାଷା ଦେଖିବା ପରେ ନାବିକଙ୍କୁ ସନ୍ଦେହ ହୋଇଥିଲା। ଏହା ସହିତ ମାଛଧରା ବନ୍ଦରକୁ ଆସି ମେରାଇନ୍ ପୋଲିସକୁ ସେମାନେ ସୂଚନା ଦେଇଥିଲେ। ପାରାର ଡେଣାରେ ପାକିସ୍ତାନ ଓ ବାଂଲାଦେଶୀ ଭାଷାରେ କିଛି ଲେଖା ହୋଇଥିବା ନେଇ ମେରାଇନ୍ ପୋଲିସ କହିଥିଲେ ବୋଲି ବୋଟ୍ର ନାବିକ ସୂଚନା ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.